ଅଲ୍ଟ୍ରାସାଉଣ୍ଡ ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା ପରେ ବି ଗର୍ଭବତୀ ନିରାଶ। ଆଉ ସରକାରୀ ଯୋଜନା ସେମାନଙ୍କ ପାଇଁ ପାଣିର ଗାର ସଦୃଶ ହୋଇଛି। ଗଞ୍ଜାମ ଜିଲ୍ଲା ଭାଟକୁମୁରଡ଼ା ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଆୟୋଜିତ ହେଲ୍ଥ କ୍ୟାମ୍ପରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ ପାଣ୍ଡିଆ, ମହାନାଦପୁର, ରାୟପୁର, ରଣଝାଲି, ବ୍ରାହ୍ମଣ ଶାସନ ଆଦି ଅଞ୍ଚଳରୁ ଆସିଥିବା ଗର୍ଭବତୀ। ପରେ ରେଫର ହୋଇ ଅଲ୍ଟ୍ରାସାଉଣ୍ଡ ପାଇଁ ବ୍ରହ୍ମପୁର ଘରୋଇ ନିଦାନ ପରୀକ୍ଷା କେନ୍ଦ୍ରକୁ ଆସିଥିଲେ। ହେଲେ ଏଠାରେ ଗର୍ଭବତୀଙ୍କଠାରୁ 850 ଟଙ୍କା ମଗାଯାଇଥିବା ଅଭିଯୋଗ ହୋଇଛି। ତେବେ ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଅଭିଯାନ ଯୋଜନାରେ ଚିକିତ୍ସା ପାଇଁ ଆସିଥିବା କହିବାରୁ ଆଜି ହୋଇପାରିବନି, କାଲି ଆସ ବୋଲି ସେମାନଙ୍କୁ କୁହାଯାଇଥିଲା। ଦୂରଦୂରାନ୍ତରରୁ ଖର୍ଚ୍ଚାନ୍ତ ହୋଇ ଆସିଥିବା ଗର୍ଭବତୀମାନେ ଏଥିଲାଗି ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆମେ ଭାଟଗୁଣ୍ଡା କାଲି ଯାଇଥିଲୁ, କହିଲେ 10 ତାରିଖ 9 ତାରିଖରେ ଆମର ରିପୋର୍ଟ ଆସିବ, 10 ତାରିଖରେ କରିବା ପାଇଁ କହିଲେ। 10 ତାରିଖରେ କରିନାହାନ୍ତି, ଆମେ ପଳାଉଛୁ। ଆମେ ଯିବୁ କ'ଣ ଟଙ୍କା ସାରି ଆଉଥରେ ଆସିବୁ କି? ଆମେ ତ ଗରିବ ଲୋକ ନା, ଗରିବ ଲୋକ ହେଲେ ମାଗଣା କରାହେଇଛି ନା, ନହେଲେ କହିଲେନି। ଆମେ ପଇସା ଦେଇଥିଲେ ଆମେ ଯେତେବେଳେ ବି ଆସିକି କରିଥାନ୍ତୁ। ଆଜି ଆସିଲୁ, ଫେର କାଲି ଆସିବୁ ସାର୍ ଟଙ୍କା ସାରିକି। ଏତେ ଦୂରରୁ ଆସୁ ଆମେ, ଛୋଟ ପିଲାକୁ ଧରି ହଇରାଣ ନା ନାହିଁ?
ନିଦାନ ପାଖକୁ ଆଇକି ଆଜି ରିପୋର୍ଟ ଦେଲୁ, ସେମାନେ 850 ଟଙ୍କା ମାଗିଲେ ମୋତେ। ମୁଁ କହିଲି ଏଇଟା ଗଭର୍ଣ୍ଣମେଣ୍ଟ ଥ୍ରୁରୁ ତ ଫ୍ରି। ସେ କହିଲେ ତାହେଲେ କାଲି 5ଟା ବେଳୁ ଆସ। ଆମେ ଯଦି ଏଇଠି ଏତେ ଟଙ୍କା ଖର୍ଚ୍ଚ କରି 3 ଦିନ ଆସୁ, ଧାଁ ଧପଡ଼ କରି 2000 2500 ଖର୍ଚ୍ଚ କରୁ, ଆମେ କାହିଁ ପ୍ରାଇଭେଟରେ 850 ଦେଇ କରିବୁନୁ କାହିଁକି?
ସରକାର ଯୋଜନାଟା ଅଛି ପ୍ରକୃତରେ କାଲି ଥିଲା, ଆଜି ହେବନି, ଆଜି ଡକ୍ଟର ନାହାନ୍ତି, କାଲିକି ଆସିଲେ 5ଟାରେ ହେବ, ନାଇଁ ବୋଇଲେ ଆଜି ପଇସା ବାନ୍ଧିକିରି କରିକି ଯାଆନ୍ତୁ। ସରକାର ଯୋଜନାରେ କିଛି ଲାଭ ମିଳୁନାହିଁ ଆଜ୍ଞା। କାଲି ପଠାଇଲେ ଡକ୍ଟର, ଆଜି ନାଇଁ କରୁଛନ୍ତି।
ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଅଭିଯାନ ଯୋଜନା ଅନୁଯାୟୀ ପ୍ରତି ମାସ 9 ତାରିଖରେ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗର୍ଭବତୀମାନଙ୍କ ପାଇଁ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ହୋଇଥାଏ। ଡାକ୍ତରୀ ପରୀକ୍ଷା ପରେ ମାଗଣା ଔଷଧ ଦିଆଯିବା ସହ କିଛି ପରୀକ୍ଷା କରାଇବାକୁ ହେଲେ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଘରୋଇ ପରୀକ୍ଷା କେନ୍ଦ୍ରକୁ ପଠାଇ ଦିଆଯାଏ। ଏପଟେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, ହିତାଧିକାରୀ ଯେପରି ଯୋଜନାରୁ ବଞ୍ଚିତ ନ ହେବେ ସେଥିପ୍ରତି ଦୃଷ୍ଟି ଦିଆଯିବ।
ଆମର ଡାକ୍ତର ଆଜି ନାହାନ୍ତି, ଆମେ କାଲି ଆପଣ କାଲି ହଉ ପରଦିନ ଯେବେ ଆସନ୍ତୁ ମୁଁ କରିଦେବି। ଯେତିକି ଆମର ରଖିବା କଥା ଆମର ଅଲରେଡ଼ି ସରିଲାଣି, ବର୍ତ୍ତମାନ କରିବାର ନାହିଁ।
ଆଫ୍ଟରନୁନ୍ ଟାଇମ୍ରେ ସେମାନଙ୍କୁ ଡାକନ୍ତି, ସେ ସମୟରେ ସେମାନେ ତାଙ୍କର ମାଗଣାରେ ସେ ପରୀକ୍ଷାଟା କରାଯାଏ। ଆମେ ସେ ତାଙ୍କ ସାଙ୍ଗରେ ସେ ନିଦାନ ସାଙ୍ଗରେ ବି ଆମେ କଥାବାର୍ତ୍ତା ହେବୁ, କଥାବାର୍ତ୍ତା ହେଇକରି ସେଟାକୁ ଫାଇନାଲ୍ କରିବୁ। ସେଟା ଯାହା ପ୍ରୋବ୍ଲେମ୍ ଅଛି it will be solve. ଅବହେଳା ତା ଦିଗରେ ଆମେ ଆକ୍ସନ୍ ବି ନେଇପାରିବୁ।